ବାଇ ମହାନ୍ତିର ଆଖିରେ ଏଥରର ପ୍ରସଙ୍ଗ ସିଡ଼ି।
ନମସ୍କାର। ଗୋଟିଏ ଥାକରୁ ଆଉ ଏକ ଥାକରେ ପହଞ୍ଚି ସଫଳତାର ସ୍ୱାଦ ପାଇବା ପାଇଁ ଲୋଡ଼ା ପଡ଼ିଥାଏ ସିଡ଼ି। ହୋଇପାରେ ଅଦୃଶ୍ୟ ସିଡ଼ି ବା ବସ୍ତୁବାଦୀ ସିଡ଼ି। ଜୀବନ ଓ ଜୀବିକା ନିମନ୍ତେ ସିଡ଼ି ଏକ ସହଯୋଗୀ ବସ୍ତୁ ନୁହେଁ, ଏକ ଅନିବାର୍ଯ୍ୟ ଆବଶ୍ୟକତା। ଦୁନିଆର ଏମିତି କୌଣସି ସଫଳ ବ୍ୟକ୍ତି ନାହାନ୍ତି ଯେ କୌଣସି ନା କୌଣସି ସିଡ଼ି ଉପଯୋଗ କରିନାହାନ୍ତି ନିଜ ଜୀବନ ସାରଣୀରେ। ସିଡ଼ିର ସଫଳ ବିନିଯୋଗ ଯେ ସଫଳତାର ଶୀର୍ଷରେ ପହଞ୍ଚିବ, ଏହା ଜରୁରୀ ନୁହେଁ। ଭୁଲ ନିଶୁଣି ଓ ଭୁଲ ଆରୋହଣ କେବଳ ଅସଫଳତା ଆଣିଦିଏ ନାହିଁ, ବରଂ ନିନ୍ଦା ଅପବାଦର ରତ୍ନ ଖଚିତ ମୁକୁଟଟିଏ ପିନ୍ଧେଇ ଦେଇଥାଏ। ସିଡ଼ି ସବୁଠି ସମାନ ଓ ସୁଦୃଢ଼ ନଥାଏ। ଛୋଟ ସିଡ଼ି, ମଧ୍ୟମ ସିଡ଼ି, ବଡ଼ ସିଡ଼ି ଦ୍ୱାରା ଗୋଟିଏ ଥାକରୁ ପରବର୍ତ୍ତୀ ଥାକକୁ ଚଢ଼ିବା ପାଇଁ ଗୋଟିଏ ପଦବୀରୁ ଆଉ ଏକ ପଦବୀକୁ ଉନ୍ନୀତ ହେଲାବେଳେ ଭାବି ବିଚାରି ଏକ ନିର୍ଦ୍ଦିଷ୍ଟ ବ୍ୟବଧାନ ପ୍ରତ୍ୟକ୍ଷ କରିବା ଆବଶ୍ୟକ। ନହେଲେ ଅଧା ରାସ୍ତାରୁ ଖସି ପଡ଼ି ଲହୁଲୁହାଣ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଯେତିକି ମଜବୁତ ଓ ସକାରାତ୍ମକ ହେବ ନିଶୁଣି, ସେତିକି ହାସଲ ହେବ ସଫଳତା। ବାପା ମା, ଭାଇ ଭଉଣୀ, ପତି ପତ୍ନୀ, ପ୍ରେମିକ ପ୍ରେମିକା, ସାଙ୍ଗ ସାଥୀ, ସମ୍ପର୍କୀୟ, ପ୍ରଭାବଶାଳୀ ବ୍ୟକ୍ତି, ରାଜନେତା, ଉପରିସ୍ଥ ଅଧିକାରୀ, ଅଧସ୍ତନ କର୍ମଚାରୀ କେହି ବି ନିଶୁଣିରେ ଦାୟିତ୍ୱ ତୁଲେଇ ପାରନ୍ତି। ଠିକଣା ବ୍ୟକ୍ତିଟି ଠିକଣା ସ୍ଥାନରେ ସିଡ଼ି ହୋଇ ଛିଡ଼ା ନହେଲେ ସଫଳତା ତ ଦୂରର କଥା, ନିନ୍ଦା, ଅପଯଶ ଓ ହାନିର ପଥ ପରିଷ୍କାର ହେଇଯାଏ। ଆମ ଜୀବନର ସହଭାଗିତା ଓ ସହଯୋଗିତା ଦୁଇଟି ଅମୂଲ୍ୟ ସମ୍ପଦ। ଏହାକୁ ଯଥାର୍ଥରେ ଯେ ହୃଦୟଙ୍ଗମ କରି ଉପଯୁକ୍ତ ସମୟରେ ଉପଯୋଗ କରିଥାଏ, ସେ ହିଁ ଅନୁଭବ କରିପାରିଥାଏ ଶୀର୍ଷ ଆନନ୍ଦ। ମାତ୍ର ନିଶୁଣିର ବ୍ୟବହାର ଓ ପରବର୍ତ୍ତୀ ସମୟ ଅନେକ ସମୟରେ ବ୍ୟବସ୍ଥା ପାଇଁ ଅନୁକୂଳ ହୋଇନଥାଏ। ସିଡ଼ି ଚଢ଼ିବା ଆଗରୁ ଯାଉଥିବା ବ୍ୟକ୍ତିଟି ଅନେକ ସମୟରେ ନିଶୁଣିର ଠିକଣା ଓ ବ୍ୟବହାର ଅନ୍ୟକୁ ଜଣାଏ ନାହିଁ। ଚଢ଼ିବାର ଅନୁଭବ ଓ ପ୍ରାପ୍ତିକୁ ଗୋପନ ରଖିବାକୁ ଶ୍ରେୟ ମଣିଥାଏ। ଚାହେଁ ନାହିଁ ଅନ୍ୟ ଜଣେ ତାପରି ସଫଳତାର ସିଂହାସନ ଆରୋହଣ କରୁ ଓ ପ୍ରାଚୁର୍ଯ୍ୟରେ ତାର ସମକକ୍ଷ ହେଉ। ଭୟ ଆଶଙ୍କା କରୁଥାଏ ଅନ୍ୟ ଜଣେ ତାକୁ ଅତିକ୍ରମ କରିଯାଉନି ତ। ତେଣୁ ସେ ବ୍ୟବହାର କରିଥିବା ସିଡ଼ିଟିକୁ ବା ଅବଲମ୍ବନଟିକୁ ଅଚିରେ ଧ୍ୱଂସ କରିଦିଏ ଓ ଅଗମ୍ୟ ସ୍ଥାନରେ ଲୁଚେଇ ରଖିଥାଏ। ଧୀରେ ଧୀରେ ଅମୂଲ୍ୟ ମନେ କରୁଥିବା ସିଡ଼ିଟି ତା ନିମନ୍ତେ ହୋଇଯାଏ ଅଲୋଡ଼ା। ଦୁର୍ବଳ ନିଶୁଣି ଦୁର୍ଘଟଣା ବରଣ କରିଥାଏ, ତଳିତଳାନ୍ତ କରିଦିଏ ମଣିଷକୁ। ଆସନ୍ତାକାଲିକୁ ଉଜ୍ଜଳ ବର୍ଣ୍ଣବିଭାରେ ଭୂଷିତ କରିବା ପରିବର୍ତ୍ତେ ସମସ୍ୟା ଓ ବିପଦପୂର୍ଣ୍ଣ ଇଲାକାରେ ତାକୁ ଆଣି ଛିଡ଼େଇ କରିଦିଏ। ସେତେବେଳେ ସେ ବୁଝିପାରେ ନା କେମିତି କ'ଣ ସବୁ ସଂଗଠିତ ହୋଇ ବିପନ୍ନ ଓ ଅସହାୟତାର ଦ୍ୱାରଦେଶରେ ତାକୁ ଆଣି ପହଞ୍ଚେଇ ଦେଇଛି। ଉପାୟ ନଥାଏ ଅବକ୍ଷୟରୁ ବାହାରି ଆସି ପୁନଶ୍ଚ ସୌଧଟିଏ ନିର୍ମାଣ କରିବା ପାଇଁ। ସିଡ଼ିର ସ୍ୱରୂପ ଓ ତାର ଲୋଡ଼ାପଣକୁ ଠିକ୍ ଭାବରେ ନ ବୁଝି ନ ବିଚାରି ଆପଣେଇ ନେଲେ ହରେଇବାକୁ ପଡ଼େ ବାଞ୍ଛିତ ବସ୍ତୁ। ବାଇ ମହାନ୍ତିଙ୍କ ଦୃଷ୍ଟିରେ ସିଡ଼ି ଚୟନ ସବୁଠୁ ମହତ୍ୱପୂର୍ଣ୍ଣ ବିଷୟ। ବିଶେଷତଃ ରାଜନେତା ନିଶୁଣି ଉପଯୋଗ କଲାବେଳେ ସାବଧାନତାର ସହିତ ସଞ୍ଚିତ ଅବିବଧତ୍ୱ ସାଧନ ପ୍ରତି ସଚେତନ ନହେଲେ କେଉଁ ମୁହୂର୍ତ୍ତରେ କେଉଁ ଅବସ୍ଥାରେ ଅନନ୍ତ ଗହ୍ୱର ଭିତରେ ଅଜ୍ଞାତରେ ପ୍ରବେଶ କରିଯିବ ତାର ଇୟତ୍ତା ନାହିଁ। କୂଟନୀତି, ରାଜନୀତି ଓ ଧୂର୍ତ୍ତ ବ୍ୟବସାୟମାନଙ୍କ ଚକ୍ର ଭିତରେ ନିଶୁଣିଟିକୁ ସଂଗ୍ରହ କଲାବେଳେ ସତର୍କ ହେଇ ଆଗ ପଛ ଉପର ତଳ ସବୁକିଛି ଧର୍ମଧାରଣା ଭିତରକୁ ନ ଆଣିଲେ ଘଟଣା ବା ପ୍ରାପ୍ତି ବଦଳିଯିବ ଦୁର୍ଘଟଣା। ସଭିଏଁ କୌଣସି ନା କୌଣସି ସିଡ଼ି ଚଢ଼ି ନିଜ ଚଲାପଥକୁ ସୁଗମ କରିଥାନ୍ତି ସତ, ମାତ୍ର ସମସ୍ତଙ୍କ ଭାଗ୍ୟରେ ସଶକ୍ତ ମଜବୁତ ପ୍ରତିଶ୍ରୁତି ସମ୍ପନ୍ନ ସିଡ଼ିଟିଏ ଜୁଟି ନଥାଏ। ତେଣୁ ଜୀବନବ୍ୟାପୀ ସାଧନା ଓ ସଂକଳ୍ପ ନିରର୍ଥକ ମନେ ପଡ଼ିଥାଏ ପରିଣତିରେ। ନିଜର ସମସ୍ତ ଇଚ୍ଛା ଶକ୍ତି, ସ୍ୱପ୍ନ, ପ୍ରତିବଦ୍ଧତା ଦିଶୁଥାଏ ଧୂସର। ସିଡ଼ି ଯୋଗାଡ଼ ପାଇଁ ଅନେକ ମୂଲ୍ୟ ଦେବାକୁ ପଡ଼େ ନିଜର ଶକ୍ତି ଓ ସାମର୍ଥ୍ୟ ବାହାରେ। ଉପରିସ୍ଥ ଅଧିକାରୀ, ସମାଜର ଠେକାଦାର, ରାଜନେତା, ପୃଷ୍ଠପୋଷକ, ପ୍ରାୟୋଜକ ରୂପକ ଅବଲମ୍ବନ ଯୋଗାଡ଼ ନିମନ୍ତେ ଅନୈତିକ ଦାବି ପୂରଣ କରୁ କରୁ କେହି କେହି ଜୀବନର ଶେଷ ଧାଡ଼ିରେ ଆସି ଛିଡ଼ା ହେଇଯାଆନ୍ତି। ଏକଥା ନୁହେଁ ଯେ ଏବେ ସୁଦ୍ଧା ସ୍ୱାର୍ଥବିହୀନ ସିଡ଼ି ବା ଅବଲମ୍ବନ ଆମ ପାଖରେ ନାହିଁ। ବୋଧହୁଏ ସେଥିପାଇଁ ଏ ସନ୍ତୁଳିତ ସମାଜ ଭିତରେ ଆମେ ବଞ୍ଚିଛୁ ଏବଂ ଉଦାହରଣ ସାଜିଛୁ ଅନ୍ୟମାନଙ୍କ ପାଇଁ। ସଫଳତା ଓ ସ୍ୱପ୍ନ ସାକାର କରିଥିବା କୃତଘ୍ନ ଓ ବେଇମାନମାନେ ଏ ମାଟିରେ ପାଦ ରଖି ସିଡ଼ି ସାହାଯ୍ୟରେ ଲମ୍ବଡିଆଁ ଦେଇଥାନ୍ତି, ସେମାନେ କସ୍ମିନ କାଳେ ଅବଲମ୍ବନକୁ ବା ସହଯୋଗକୁ ମନେ ରଖିପାରନ୍ତି ନାହିଁ। ଶୀର୍ଷ ଛୁଇଁବା ପରେ ମନେ କରନ୍ତି ନିଜର ପାଣ୍ଡିତ୍ୟ, ବ୍ୟକ୍ତିତ୍ୱ ଓ ନିଜ ପରିଶ୍ରମ ହିଁ ଥିଲା ଏହାର ଚାବିକାଠି। ସେତେବେଳେ ଶୈଶବରୁ ଏ ଯାବତ୍ ଚଢ଼ିଥିବା ସିଡ଼ି ବା ଅବଲମ୍ବନ ସବୁ ଗୌଣ ଓ ଅପାଙ୍କ୍ତେୟ ମନେ ହୁଅନ୍ତି। ଭାବନ୍ତି ଏସବୁ ବିଧି ନିର୍ଦ୍ଦେଶ ଓ ଦୈବୀକୃତ। ଏପରିକି ପିତା, ମାତା, ଆତ୍ମୀୟ ସ୍ୱଜନ, ବନ୍ଧୁ ବିରାଦର ସେମାନଙ୍କର ନିଃସର୍ତ୍ତ ତ୍ୟାଗକୁ ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ଭାବି ଅବଜ୍ଞା କରିଥାନ୍ତି। ଚଢ଼ିବା ସବୁ ସମୟରେ କଷ୍ଟସାଧ୍ୟ ଓ ଓହ୍ଲେଇବା ସହଜ ବୋଲି ପ୍ରତୀତ ହେଉଥିବା ପରେ ସୁଦ୍ଧା ଥରୁଟିଏ ପ୍ରାଚୁର୍ଯ୍ୟ ସଫଳତାର ଉପର ଥାକରେ ପହଞ୍ଚି ତଳକୁ ସିଡ଼ି ଜରିଆରେ ଫେରିବା ଏକ ପ୍ରକାର ଅସମ୍ଭବ ପ୍ରାୟ। କ୍ୱଚିତ୍ ପରିଦୃଷ୍ଟ ହୋଇଥାଏ ପ୍ରତ୍ୟାବର୍ତ୍ତନ। ପତନର ଯାତ୍ରା ନିମନ୍ତେ ଲୋଡ଼ା ହୁଏନା ଅବଲମ୍ବନ ବା ସଶକ୍ତ ସିଡ଼ି। ଏହା ଅଜ୍ଞତା ଓ ଅପରାଧ ଜନିତ କର୍ତ୍ତୃତ୍ୱର ଅବଶ୍ୟମ୍ଭାବୀ ପରିଣତି। ବୃତ୍ତି, ପ୍ରବୃତ୍ତି ଓ କାରଣ ଯଥାଯଥ ନିର୍ଦ୍ଧାରଣ ନ କରି କାନ୍ଥ ଉପରେ ସିଡ଼ି ପକେଇ ଚଢ଼ିବାକୁ ଉଦ୍ୟମ କଲେ ଅଧା ରାସ୍ତାରୁ ଖସି ପଡ଼ିବାର ସମ୍ଭାବନା ଯଥେଷ୍ଟ ଥାଏ। ସ୍ୱର୍ଗକୁ ନିଶୁଣି ଲଗାଇବାର ସ୍ୱପ୍ନ ଦେଖୁଥିବା ବ୍ୟକ୍ତି ଜଣକ ଅହରହ ବ୍ୟସ୍ତ ଥାଏ ଯୋଗାଡ଼ ଯନ୍ତ୍ରରେ। ନିଜକୁ ତିଳ ତିଳ ଦଗ୍ଧ କରିବା ସହିତ ଆପଣାର ମଣୁଥିବା ସବୁକିଛି ବିନିମୟରେ ପାଦ ରଖିବାକୁ ଇଚ୍ଛା କରୁଥାଏ ଅର୍ଥ, ପ୍ରତିପତ୍ତି ଓ ସମ୍ମାନର ଶୀର୍ଷ ଥାକରେ। ସାପ ସିଡ଼ି ଖେଳ ପରି ଲମ୍ବଡିଆଁ ଦେବାର କ୍ରମରେ କେତେବେଳେ ସାପ ମୁହଁରେ ପଡ଼ିଯିବ, ତାହା ତାକୁ ଜଣା ନଥାଏ। ଜୀବନ ଯେ ସାପ ସିଡ଼ିର ଏକ ଖେଳ, ବିଜୟ ପରାଜୟ, ଉଠିବା ଖସିବାର ଏକ ବାସ୍ତବ ଧାରା, ଏକଥା ମନକୁ ନ ନେଲେ ଉତ୍ସୃଙ୍ଖଳ ଉତ୍ଫେଣିତ ନଈସ୍ରୋତରେ ବହିଯିବା କେହି ଅଟକେଇ ପାରିବେ ନାହିଁ। ତେଣୁ ବାଇ ମହାନ୍ତି କହନ୍ତି, ଆଜିର ଏ ଅତ୍ୟାଧୁନିକ ବ୍ୟବସ୍ଥା ଯେଉଁ ଅଦୃଶ୍ୟ ସିଡ଼ି ତୁମ ହାତ ପାହାନ୍ତାରେ ଆଣି ପହଞ୍ଚେଇ ଦେଇଛି, ତାକୁ ଉପଯୋଗ କରିବା ଆଗରୁ ନିଜ ଜ୍ଞାନ, ବୁଦ୍ଧି, ବିବେକ, ଇଚ୍ଛା ଓ ସଂକଳ୍ପକୁ ଖଟେଇ ଥାକ ପରେ ଥାକ ବୁଝି ବିଚାରି ଆଗ ପଛ ଦେଖି ଭୟଶୂନ୍ୟ ହୋଇ ଚଢ଼ିଯାଅ। ଦେଖିବ, ନିଜ ଅଜାଣତରେ ତୁମେ ଆସି ପହଞ୍ଚି ଯାଇଛ ଇନ୍ଦ୍ରଭୁବନରେ। ଆଉ ସେତେବେଳେ ମନେ ହେବ ସତେ ଯେପରି କେଉଁ କାଳୁ ତୁମ ଆଗମନରେ ଅପେକ୍ଷା କରିଥିଲା ଇନ୍ଦ୍ରଲୋକ।